ମୁମ୍ବାଇ ରେ ପ୍ରବାସୀ ଓଡ଼ିଆଙ୍କ ହୋଲି ଉତ୍ସବ ପାଳନ। ମୁମ୍ବାଇର କଲ୍ୟାଣରେ ଉତ୍କଳ ଯୁବା ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ହୋଲି ପାଳନ କରାଯାଉଅଛି। ଚଳିତ ବର୍ଷ ଭାଇଚାରା ଏବଂ ରଙ୍ଗର ପର୍ବ ନିଆରା ରହିଥିଲା। ଚଳିତ ବର୍ଷ ହୋଲି କାର୍ଯ୍ୟକ୍ରମରେ କଲ୍ୟାଣ ସହରର କଳିଙ୍ଗ ମିତ୍ରମଣ୍ଡଳର ସଦସ୍ୟମାନେ ଯୋଡ଼ି ହୋଇ ଧୁମଧାମରେ ପାଳନ କରିଥିଲେ। ଉଭୟ ଅନୁଷ୍ଠାନର ପ୍ରାୟ 70ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଜଗନ୍ନାଥ ପଢ଼ିଆରୀ, ପ୍ରମୋଦ ଦାସ, ପବିତ୍ର ପାଣିଗ୍ରାହୀ ଏବଂ ରୂପେଶ ସାହୁ ପ୍ରମୁଖ ଭାବେ ଆୟୋଜନ କରିଥିଲେ। ସ୍ଥାନୀୟ ସମାଜସେବୀ ପ୍ରକାଶ ଗାଉଲି, ଉତ୍କଳ ଯୁବ ଫାଉଣ୍ଡେସନ ଉପଦେଷ୍ଟା ଚିନ୍ତାମଣି ପ୍ରଧାନ, କଳିଙ୍ଗ ମିତ୍ରମଣ୍ଡଳର ପ୍ରତିଷ୍ଠାତା ଅଭିମନ୍ୟୁ ସାହୁ ଏବଂ କିଛି ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ସମସ୍ତେ ପରସ୍ପରକୁ ମିଷ୍ଟାନ୍ନ ଖୁଆଇ ରଙ୍ଗର ପର୍ବକୁ ପାଳନ କରିଥିଲେ। ଏକ ମଧ୍ୟାହ୍ନ ଭୋଜନ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ନୀଳାଚଳ ସାହୁ ଏବଂ ଗୌରାଙ୍ଗ ପାଣିଗ୍ରାହୀ ଭୋଜନ ପ୍ରସ୍ତୁତ କରିଥିଲେ। ଉତ୍କଳ ଯୁବା ଫାଉଣ୍ଡେସନର ସମ୍ପାଦକ ସୁଶାନ୍ତ ଜେନା, ସୁବାସ ପାଲ ଏବଂ ଅନ୍ୟମାନେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଳିଙ୍ଗ ମିତ୍ର ମଣ୍ଡଳର ସଭାପତି ସୁରଜ ମୁନି, ବାବୁଲା ସାହୁ, ବିବେକ ପଣ୍ଡା, ଅନିଲ ପଣ୍ଡା, ରଞ୍ଜନ ପାଢ଼ୀ, ସୁଦର୍ଶନ ସାହୁ। ସେହିପରି ଉତ୍କଳ ଯୁବା ଫାଉଣ୍ଡେସନ ପକ୍ଷରୁ ବରିଷ୍ଠ ସଦସ୍ୟ ବୋଧାଦିତ୍ୟ ସାହୁ, କ୍ରିଷ୍ଣା ସାହୁ, ସଞ୍ଜୟ ସାହୁ, ସାରଥୀ ସାଲ୍ଲା, ସଦାନନ୍ଦ ମହାନ୍ତି, ଶିବମ ସେନାପତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ସେହିପରି ହୋଲି ପୂର୍ବଦିନ ସନ୍ଧ୍ୟାରେ କଳିଙ୍ଗ ମିତ୍ରମଣ୍ଡଳ ପ୍ରତିଷ୍ଠାତା ଅଭିମନ୍ୟୁ ସାହୁଙ୍କ ବାସଭବନ ସମ୍ମୁଖରେ ହୋଲିର ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବାସିନ୍ଦାମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରିଥିଲେ। ସ୍ଥାନୀୟ ସମାଜସେବୀ ପ୍ରକାଶ ଗଉଲି, ପ୍ରବାସୀ ଓଡ଼ିଆ ଯୁବ ସମାଜସେବୀ ଜଗନ୍ନାଥ ପଢ଼ିଆରୀ, ରୂପେଶ ସାହୁ, ପ୍ରମୋଦ ଦାସ, ପବିତ୍ର ପାଣିଗ୍ରାହୀ, ମନୋଜ ସାହୁ, ନୀଳାଚଳ ସାହୁଙ୍କ ସମେତ ପ୍ରବାସୀ ଓଡ଼ିଆ ଏବଂ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ସ୍ଥାନୀୟ ଜଗନ୍ନାଥ ମନ୍ଦିରର ଏକ ଭଜନ ମଣ୍ଡଳୀ ଦଳ ପୁରୋହିତ ଗୋପାଳ ପାଢ଼ୀ ଏବଂ ସୀମାଞ୍ଚଳ ସାବତଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ଠାକୁରଙ୍କର ପୂଜାର୍ଚ୍ଚନା କରିବା ସହ ଭଜନ ଗାନ କରିଥିଲେ। Bureau report, PON network.
ଜୟ ଜଗନ୍ନାଥ। ମୁଁ ସୁଭାଷ ପାଳ, ଉତ୍କଳ ଯୁବ ଫାଉଣ୍ଡେସନର ସଦସ୍ୟ। ଆମେ ଆଜି ହୋଲିର ପର୍ବ ବହୁତ ସୁରୁଖୁରୁରେ ଭଲ ଭାବରେ ପାଳନ କଲୁ। ଜୟ ଜଗନ୍ନାଥ।
ଚିନ୍ତାମଣି ପ୍ରଧାନ। ଆଜି ଯେଉଁ ହୋଲିର ପର୍ବ, ପୁରା ହିନ୍ଦୁ ପର୍ବ, ହିନ୍ଦୁର ପର୍ବ, ହୋଲିର ପର୍ବ, ରଙ୍ଗର ପର୍ବ ଏବଂ ତତ୍ସଙ୍ଗେ ମୁଁ ହୋଲିର ସମସ୍ତ ହିନ୍ଦୁ ପରିବାରକୁ ଶୁଭେଚ୍ଛା, ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ହୋଲିର ପର୍ବ, ରଙ୍ଗ ପର୍ବ ମାଧ୍ୟମରେ ସମସ୍ତଙ୍କୁ ଆଜି ଯେଉଁ ଏକାଠି ହେଇଛନ୍ତି, ସେଥିମଧ୍ୟରୁ ଗର୍ବ और ଗର୍ବ ମଧ୍ୟରେ ସମସ୍ତ ଜମାଇ ସେଥିରେ ମୁଁ ଅଂଶଗ୍ରହଣ କରିଛି। ଅଂଶଗ୍ରହଣ କରିବା ସମସ୍ତ ଭାଇ ବନ୍ଧୁ ମୋ ଶୁଭେଚ୍ଛା, ବହୁତ ବହୁତ ମୋ ତରଫରୁ ଶୁଭେଚ୍ଛା। ଧନ୍ୟବାଦ।
नाम प्रकाश गौली है, मैं यहाँ का रहने वाला हूँ। अब उत्कर्ष
उत्कल सेवा समिति।
उत्कल सेवा समिति की तरफ से जो होली मनाई जा रही है 2025 में, वो मेरे तरफ से सभी मंडल के सभी सदस्यों को, अध्यक्ष को, सबको मेरा होली का मुबारकबाद देता हूँ मैं आप सबको।
कलिंग मित्र मंडल।
और आप लोग सब लोग इसी तरह से हर त्यौहार करते रहें। मेरा हर तरफ से आपको सबको सहकार्य रहेगा। इस त्यौहार में कोई भी उत्सव अगर आप लोग मनाते हैं तो उसमें मेरा जो भी सहभाग आपको चाहिए वो मैं देते रहूँगा हमेशा। आप लोग मेरे साथ में रहिए, आप जुड़ते रहिए। मेरा सहयोग आप सबको सदैव मिलता रहेगा। जो भी हो, आर्थिक हो, सामाजिक हो, जो भी आपको सेवा चाहिए, मेरे तरफ से मिलता रहेगा। मेरे कुटुंब की तरफ से आप सबके कुटुंब को, आपको सबको होली की हार्दिक बधाई।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ପଡ଼ିଆରୀ। କରୋନା କୋଭିଡ଼-19 ପରେ ମୁଁ ପ୍ରଥମେ ଉତ୍କଳ ଯୁବା ଫାଉଣ୍ଡେସନ ତିଆରି କରିଥିଲି। ଏଠି 30ରୁ 40 ପ୍ରବାସୀ ଓଡ଼ିଆ ସଦସ୍ୟଙ୍କୁ ନେଇ ଆମେ ଗଢ଼ିଥିଲୁ ଉତ୍କଳ ଯୁବା ଫାଉଣ୍ଡେସନ। ଆଜି ଆମ ସହିତ ବିଗତ ଏକ ବର୍ଷ ହେଲା ଯୋଡ଼ି ହୋଇ ରହିଛନ୍ତି କଳିଙ୍ଗ ମିତ୍ର ମଣ୍ଡଳର କିଛି ସଦସ୍ୟ, କଳିଙ୍ଗ ମିତ୍ର ମଣ୍ଡଳ ଏବଂ ଉତ୍କଳ ଯୁବ ଫାଉଣ୍ଡେସନକୁ ନେଇ ଆମେ ଚଳିତ ବର୍ଷର ହୋଲି କାର୍ଯ୍ୟକ୍ରମକୁ ଆୟୋଜନ କରିଛୁ, ଯେଉଁକି ପ୍ରଥମେ ଉତ୍କଳ ଯୁବ ଫାଉଣ୍ଡେସନ ଦୀର୍ଘ 3ରୁ 4 ବର୍ଷ ହେଲା ଆମେ ପାଳନ କରି ଆସୁଥିଲୁ। କିନ୍ତୁ ଏ ବର୍ଷ ଟିକେ ବହୁତ ଭଲ ଲାଗିଲା, ଯାହାକି ଆମେ ବାହାରେ କିଛି ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ଏଥିରେ ଆମେ ଯୋଡ଼ି ପାରିଛୁ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି କଳିଙ୍ଗ ମିତ୍ର ମଣ୍ଡଳର ସଭାପତି ସୁରଜ ମୁନି ଏବଂ ସଚିବ ରୂପେଶ ସାହୁ, ତା ସହିତ ମୋ ବଡ଼ ଭାଇ କଳିଙ୍ଗ ମିତ୍ର ମଣ୍ଡଳର କୋଷାଧ୍ୟକ୍ଷ, ଯିଏକି ମୋତେ ପ୍ରତ୍ୟେକ ସମୟରେ ଟିକେ ଟିକେ ଗାଇଡ଼ ବି କରିଥାନ୍ତି, ପ୍ରମୋଦ ଦାସ ଏବଂ ମନୋଜ ସାହୁ। ତା ସହିତ କଳିଙ୍ଗ ମିତ୍ର ମଣ୍ଡଳର ପ୍ରତିଷ୍ଠାତା ଆମର ଅଭିମନ୍ୟୁ ସାହୁ, ଯେ କି ପ୍ରବାସୀ ଓଡ଼ିଆଙ୍କ ଗୋଟେ ଉଦାହରଣ। ଓଡ଼ିଶା ବାହାରେ କଲ୍ୟାଣ ଅଞ୍ଚଳରେ ସ୍ଥାନୀୟ 8ରୁ 10 ଜଣ ଯୁବକଙ୍କୁ ନେଇ ଗଢ଼ିଥିଲେ କଳିଙ୍ଗ ମିତ୍ର ମଣ୍ଡଳ, ଯେଉଁକି ଗଣେଶ ପୂଜା ମାଧ୍ୟମରେ ଏବଂ କିଛି ସମାଜସେବା ମାଧ୍ୟମରେ ସେ ଆଗକୁ ଆସିଥିଲେ। ଆମେ ସେଇଟାକୁ ଟେକ୍ ଓଭର କରି ଆଜି ଉତ୍କଳ ଯୁବ ଫାଉଣ୍ଡେସନ ଏବଂ କଳିଙ୍ଗ ମିତ୍ର ମଣ୍ଡଳ ଯୋଡ଼ି ଆମେ ଆଗକୁ ନେଇଛୁ। ବହୁତ ଖୁସି ଲାଗୁଛି। ତା ସହିତ ଆଜି ଉପସ୍ଥିତ ଅଛନ୍ତି ସ୍ଥାନୀୟ ବିଜେପି ନେତା ଚିନ୍ତାମଣି ପ୍ରଧାନ ଏବଂ ଉତ୍କଳ ଯୁବ ଫାଉଣ୍ଡେସନର କୋଷାଧ୍ୟକ୍ଷ ମୋ ସାନ ଭାଇ ପବିତ୍ର ପାଣିଗ୍ରାହୀ ଏବଂ ସମ୍ପାଦକ ସୁଶାନ୍ତ କୁମାର ଜେନା, ଯେଉଁମାନେ ଆଜିର କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ପରିଚାଳନା କରିଛନ୍ତି। ସ୍ଥାନୀୟ ବାସିନ୍ଦା ହିସାବରେ ଏମାନେ ବହୁତ ଆଗକୁ ନେଇଛନ୍ତି। ସୁଭାଷ ଭାଇ ଏବଂ ସଞ୍ଜୟ ଭାଇ, ନୀଳାଞ୍ଚଳ ଭାଇ, ଯେଉଁମାନେ କି କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି। 40ରୁ 50 ଜଣ ଯୁବକଙ୍କୁ ନେଇ ଆମେ ଏଠି ହୋଲି ସେଲିବ୍ରେସନ କରୁଛୁ। ବହୁତ ଖୁସି ଲାଗୁଛି। ଆଗକୁ ମଧ୍ୟ ଆମେ ଏମିତି ଜାରି ରଖିବୁ। 3ରୁ 4 ମାସ ବ୍ୟବଧାନରେ କୌଣସି ନା କୌଣସି ସାମାଜିକ କାର୍ଯ୍ୟକ୍ରମ କରି ପ୍ରବାସୀ ଓଡ଼ିଆମାନେ ଏକଜୁଟ ଅଛନ୍ତି ବୋଲି ଆମେ ସ୍ଥାନୀୟ ବାସିନ୍ଦାମାନଙ୍କ ମାଧ୍ୟମରେ ଦରକାର ପଡ଼ିଲେ ମହାରାଷ୍ଟ୍ର ସରକାରକୁ ବି ଜଣାଇବୁ ଯେ ଆମେ ଏକ ଅଛୁ, ପ୍ରବାସୀ ଓଡ଼ିଆ ଆମେ ଏକ ଅଛୁ କଲ୍ୟାଣ ଅଞ୍ଚଳରେ। ଆଗକୁ ବିଭିନ୍ନ ସାମାଜିକ କାମ ଜାରି ରହିବ। ମିଡ଼ିଆ ମାଧ୍ୟମରେ ମୁଁ ଏତିକି ଜଣାଉଛି ଯେ ଆଗକୁ ପ୍ରବାସୀ ଓଡ଼ିଆମାନେ ଆମ ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ହଉ, ଇନଡାଇରେକ୍ଟଲି ଡାଇରେକ୍ଟଲି ହଉ, କଣ୍ଟାକ୍ଟ କରନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜି ବହୁତ ଭଲ ଲାଗୁଛି ମତେ। ସମସ୍ତେ ଜୋରରେ କହିବା, ହ୍ୟାପି ହୋଲି, ଜୟ ଜଗନ୍ନାଥ। ଆଗକୁ ଏମିତି ସାମାଜିକ କାର୍ଯ୍ୟକ୍ରମ ଜାରି ରହିବ। ଆମେ ସମସ୍ତେ ଏକ। ହଁ।
ଜୟ ଜଗନ୍ନାଥ, ହ୍ୟାପି ହୋଲି। ମୁଁ ବୋଧାଦିତ୍ୟ ସାହୁ, ଉତ୍କଳ ସେବା ଫାଉଣ୍ଡେସନର ସଦସ୍ୟ। ଆଜିର ଏଇ ଯେଉଁ ପ୍ରୋଗ୍ରାମରେ ଆମେ ସମସ୍ତେ କଳିଙ୍ଗ ଉତ୍କଳ ମିତ୍ର ମଣ୍ଡଳ ଆଉ ଉତ୍କଳ ସେବା ସଂସ୍ଥା ମିଶି ଆଜି ପାଳନ କରୁଅଛୁ। ଏଥିରେ ଗୋଟେ ଆନନ୍ଦ ଉଲ୍ଲାସର ସମୟ ସୃଷ୍ଟି ହେଇଥିଲା। ଏହି ସମୟରେ ଆମ ସହିତ କଲ୍ୟାଣ ପ୍ରବାସୀ ବିଜେପିର କାର୍ଯ୍ୟକର୍ତ୍ତା ଚିନ୍ତାମଣି ଭାଇ, ସେଠଜୀ और କଳିଙ୍ଗ ମିତ୍ର ମଣ୍ଡଳ ଅଭିମନ୍ୟୁ ସାହୁ ସାର୍ ସମସ୍ତେ ଏଠି ଉପସ୍ଥିତ ରହି ଏ ଯେଉଁ ହୋଲିର ରଙ୍ଗ ସମସ୍ତ ମନରେ ଭରି ଦେଇଛନ୍ତି ଆଉ ସମସ୍ତ ମନ ଭିତରେ ଆନନ୍ଦର ଉଲ୍ଲାସ ଭରି ଦେଇଛନ୍ତି। ଏଥିପାଇଁ କଳିଙ୍ଗ ମିତ୍ର ମଣ୍ଡଳ ଆଉ ଉତ୍କଳ ସେବା ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ ସହିତ ଆଜିର ଏଇ ଯେଉଁ ଏଇ ପରିବେଶରେ ସମସ୍ତଙ୍କୁ ଏକତ୍ରିତ କରି ସମସ୍ତଙ୍କ ମନରେ ଯେଉଁ ଭାତୃଭାବର ସୃଷ୍ଟି କରାଯାଇଛି, ଏଇଥିପାଇଁ ଦୁଇ ସଂସ୍ଥାକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ସବୁବେଳେ ପର୍ଯ୍ୟନ୍ତ ଏହି ପ୍ରେମର ଭାବ ସମସ୍ତ ସଞ୍ଚାରିତ ହେଇ ରହିଥାଉ। ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ, ଏକବାର ସମସ୍ତେ କହିବା ଚାଲ, ୱିଶ୍ you happy Holi.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ, ହ୍ୟାପି ହୋଲି ସମସ୍ତଙ୍କୁ। ଆଜି ଆମେ ଦୁଇ ସଂସ୍ଥା ମିଶିକି ଏଠି ହୋଲିର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ହ୍ୟାପି ହୋଲି। ମୁଁ ପ୍ରମୋଦ ଦାସ, କଳିଙ୍ଗ ମିତ୍ର ମଣ୍ଡଳର କୋଷାଧ୍ୟକ୍ଷ। କଳିଙ୍ଗ ମିତ୍ର ମଣ୍ଡଳ ଏବଂ ଉତ୍କଳ ଯୁବ ଫାଉଣ୍ଡେସନ ତରଫରୁ ଆଜି ହୋଲିର କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଚାଲୁଅଛି। ଆମେ ବହୁତ ଖୁସି। ଆମର କଳିଙ୍ଗ ମିତ୍ର ମଣ୍ଡଳ ପରିବାର ଏବଂ ଉତ୍କଳ ଯୁବ ଫାଉଣ୍ଡେସନ ପରିବାର ସବୁ ମିଶି, ଆମେ ଓଡ଼ିଆ ଭାଇମାନେ ମିଶି ଏଠାରେ ପ୍ରଥମ ଥର ପାଇଁ ଆମେ ହୋଲିର ପାଳନ କରୁଛୁ। ଏପରି କାର୍ଯ୍ୟକ୍ରମ ଆଗେ ବି ଚାଲି ରହିବ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ, ହ୍ୟାପି ହୋଲି।
मैं बोल रहा हूँ कि ये जो होली में ये प्रोग्राम वो कर रहे हैं, ये पहली बार कर रहे हैं। ऐसा बहुत खुशी की बात है। ऐसा अगर हमेशा होता रहेगा तो बहुत खुशी की बात होगी। Thank you.
ମୋ ନାଁ ହେଉଛି रूपेश साहू। मेरा नाम रूपेश साहू है। मैं कलिंग मित्र मंडल के मतलब सदस्य से शुरू किया था। आज मैं एक सचिव के हिसाब से काम कर रहा हूँ। हमारे जो सूरज मुनि अध्यक्ष है और हमारे जो खजीनदार प्रमोद दास है, उनके सहकार्य से हम बहुत सारे कार्यक्रम मतलब कर रहे हैं। जैसे कि अभी हमारे साथ कुछ मतलब कुछ सालों से हमारे जो युवा प्रतिष्ठान है, उसमें से जगन्नाथ पाड़ियारी जो उनके मतलब अध्यक्ष है, उन्होंने बहुत सहकार्य किया और उन्होंने अभी हमको मतलब एक मार्गदर्शन दिया कि हम हर साल और हर महीने, हर महीने नहीं, लेकिन हर 2-3 महीने के बाद कुछ ना कुछ प्रोग्राम करेंगे। उसके चलते हुए ये होली का प्रोग्राम आज हम पहली बार कर रहे हैं और उसमें हमारे सहकार्य करने वाले हमारे रहिवासी माननीय श्री प्रकाश शेठ गौली का बहुत बड़ा हाथ है। उन्होंने बहुत मुझे सहकार्य किया है और उनका मैं खूब खूब तहे दिल से धन्यवाद करता हूँ, जो हमें मतलब बहुत सहकार्य करते हैं। उसके बाद हमारे चिंतामणि प्रधान जी हैं, उसके बाद हमारे अभिमन्यु साहू जो मेरे पापा है और हमारे जो मंडल के सदस्य और युवा प्रतिष्ठान के और कलिंग मित्र मंडल के सदस्य है, उसके साथ ही हमारे जो फ्रेंड सर्कल है, जैसे कि हम उनको प्यार से भाऊ बोलते हैं और इतीश जी है, उनका भी मैं मतलब तहे दिल से हार्दिक अभिनंदन करता हूँ कि उन्होंने मुझे बहुत सहकार्य किया है। तो ऐसे ही प्रोग्राम और ऐसे ही सहकार्य मिलते रहे, इसके लिए मैं उनसे निवेदन करता हूँ।
तो जोर से बोलिए, हैप्पी होली।
हैप्पी होली।